କୂଳକୁ ଚାଲିଆଇଲେ ମୋବାଇଲ ଧରି ମୋ ବାଳୁକୁ ହାଲୋ ଗାଇସ୍ କହିଦେଇ।
ଗାଇଜ୍, ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ। ତ ଗାଇସ୍, ଏବେ ଜଷ୍ଟ ବ୍ରେକ୍ ଯାଉଛି ଡ୍ୟୁଟିରେ ଆସି। ସମୀର, ସେ ହାଇ କରିଦିଅ।
Hello hello guys.
କଣ କମେଣ୍ଟ କର। ହଁ, ଗୀତ ଭଲ ବୋଲି ଗୀତ ଭଲ।
ଗୀତ କିଛି।
ଆମେ ସବୁ ବାଇ କରିଦେବା, ଲାଇଟ୍ ଦେଖାବା।
Good night.
Good night. ବର୍ତ୍ତମାନ ଝୁଣୁକା ଶାନ୍ତନୁ ରୁମରେ ଅଛନ୍ତି। ଶାନ୍ତନୁ ଛୁଟି ଅଛି। ଓକେ, ତାଙ୍କ ରୁମ୍ ପେଣ୍ଟିଂ କରୁଛନ୍ତି, କଲର ଦଉଛନ୍ତି।
Oh no!
Hello guys, hero ଭାଇ ସାହେବ ଏଇଠି ବର୍ତ୍ତମାନ ବସିଛନ୍ତି। ଝୁଣୁକା ଏବେ ମତେ ଫୋନ କରିଥିଲେ, ମୁଁ ଜଷ୍ଟ ଫୋନ ଉଠେଇ ପାରିଲିନି।
କଣ?
କଣ ପାଇଁ କହୁଥିଲ?
କଣ ପାଇଁ କହୁଛୁ? ରୁମ ରଙ୍ଗ ତମେ ଗୋଟେ କହିଥିଲି, ଖାଇବା ପିଇବା କଣ ନେଇକି ଆସିବ?
କଣ ଖାଇବା ଆଣିକି ଆସିଛୁ?
ମୋ ନାଇଁ କୋଉ କୂଳକୁ ଚାଲିଆଇଲେ ମୋବାଇଲ ଧରି ମୋ ବାଳୁକୁ ହାଲୋ ଗାଇସ୍ କହିଦେଇ।
ତାପରେ ଇଏ କଣ କହିବେ? ଆଜି ତାହେଲେ ପେଣ୍ଟିଂ ହଉଛି, ତାହେଲେ ଆଜି ଘରଟା ପୁରା ନୂଆ କଲ।
ନା, ଆମ ରଙ୍ଗ
ଇଏ ଏମିତି କଣ ସ୍ମେଲ ହଉଛି? ତିନି କି ହଗି ଦେଇଛି। ତମେ କେତେ ଖୁସି ଛୁଟି ନେଇକି? କେତେ ଦିନ ପର୍ଯ୍ୟନ୍ତ ଛୁଟି ମିଳୁଛି ତମକୁ?
ହାଣ୍ଡି ଉପରେ କରି ଖୁସି।
7 ଦିନ ଛୁଟି, ତାପରେ ପରେ ବି କାମ ଚାଲିଛି। ଇରେ ହଁ କହୁନୁ, କରିବ କହିବ ତମେ।
ଏଇ ତ ଜୀବନ। ସକାଳ ନାସ୍ତା ଫାସ୍ତା କିଛି ନାହିଁ, ପାନ ଫାନ ଦଉନାହାନ୍ତି, ଛୁଟି ଦିନ ବି କାମ କରୁଛୁ।
ବାଧେଇ ଟାଣି କାମ କର।
କଣ କରାଯିବ?
ସେମିତି ଜାଣିଛ। ଫାଇନାଲ ଶାନ୍ତନୁ କଲର ଦେଇଦେଲେ ରୁମରେ। ତାଙ୍କ ପାଇଁ ଗୋଟେ ପ୍ରାଇଜ୍ ଅଛି, ଗୋଲ୍ଡ ମେଡାଲ। ତ ଆସନ୍ତୁ ଭାଇ, ଓଲଟା ମୁଁ ଆଗେ ଦେଇପାରୁନି, ତେଣୁକରି ପଛେ ଦେଇପାରୁଛି। ବର୍ତ୍ତମାନ ଗାଇସ୍, ଫ୍ରେଶ୍ ହେଇକି, ଓକେ, ତ ଦେଖିବା ଗୁଡ଼ିଏ କଣ ରୋଷେଇ କରୁଛି। ଛୁଟି ଅଛି କଣ ଆଜି? ଛୁଟି ଆଉ କଣ ଆଜି ରୋଷେଇ ବା?
ଆଜି ପୁରା ଓଡିଆ ଷ୍ଟାଇଲରେ, ଯେହେତୁ ଆମ ଓଡିଆ ପିଲା, ଆଜି ଆମ ଓଡିଆ ଷ୍ଟାଇଲରେ ସବୁବେଳେ ପାଇଁ ଚିକେନ ମାଛ ଖିଆ ଅଛି।
ହଁ ହଁ
ଆଳୁ ଭଜା, ପଖାଳ ଭାତ, ଅଣ୍ଡା ଆମଲେଟ ବନା ହବ। ଅଣ୍ଡା ପାଇଁ ପ୍ରସ୍ତୁତ ରେଡି କରିସାରିଛି ଅଲରେଡି।
ଆଚ୍ଛା, ଇଏ ପଖାଳ ରେଡି।
ହଁ, ଇଏ ପଖାଳ ଭାତ, ଅଣ୍ଡା ଆମଲେଟ ବନା ହବ। ଆଳୁ ଭଜା ହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ନଳି ଦେଖନ୍ତୁ, ନଳି ଛଣା ରେଡି ପୁରା।
ରେଡି।
ପୁରା ମସଲା ଦିଆ ନଳି।
କଣ କଲ ତ? ହଁ, ଚାଲୁ।
ଠିକ ଅଛି ତ?
ହଁ, ଇଏ କଣ?
ଏ ଆଲମଣ୍ଡ।
ଆଚ୍ଛା, ଧଳା ଆମର। ଗାଇସ୍, ରୁମକୁ ଆସିଲି ବ୍ରେକ୍ରେ। ଓକେ, ତ ଟାଇମ୍ ହେଇଗଲା, ପୁଣି ଯାଉଛି ଡ୍ୟୁଟି। ତ ଭିଡ଼ିଓଟି ଭଲ ଲାଗିଥିଲା ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଏକ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।